Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା କେଉଁ ଭିଟାମିନ୍ ଅଭାବ ହେଲେ କେଉଁ ରୋଗ ହୋଇଥାଏ, ଡେଫିସିଏନ୍ସି ଆଣ୍ଡ ଡିଜିଜ୍। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭିଟାମିନ୍ ଏ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ଭିଟାମିନ୍ ଇ ଅଭାବରେ ଷ୍ଟେରିଲିଟି ରୋଗ ହୋଇଥାଏ। ଭିଟାମିନ୍ କେ ଅଭାବରେ ଇମ୍ପେୟାର୍ଡ ବ୍ଲଡ୍ କ୍ଲଟିଂ ରୋଗ ହୋଇଥାଏ। ଆଇରନ୍ ଡେଫିସିଏନ୍ସିରେ ଆନେମିଆ ରୋଗ ହୋଇଥାଏ। କ୍ୟାଲସିୟମ ଅଭାବରେ ଓଷ୍ଟିଓପୋରୋସିସ୍ ରୋଗ ହୋଇଥାଏ। ଆୟୋଡିନ୍ ଅଭାବରେ ଗୋଇତ୍ର ରୋଗ ହୋଇଥାଏ। ପ୍ରୋଟିନ୍ ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଜେରୋଫ୍ଥାଲମିଆ ରୋଗ ହୋଇଥାଏ। ଆଉ ପୋଟାସିୟମ ଅଭାବରେ ହାଇପୋକାଲେମିଆ ରୋଗ ହୋଇଥାଏ। ସୋଡ଼ିୟମ ଅଭାବରେ ହାଇପୋନାଟ୍ରେମିଆ ରୋଗ ହୋଇଥାଏ। ମ୍ୟାଗ୍ନେସିୟମ ଅଭାବରେ ହାଇପୋମ୍ୟାଗ୍ନେସିଆ ରୋଗ ହୋଇଥାଏ। ଆଉ ନିଆସିନ୍ ଅଭାବରେ ପେଲାଗ୍ରା ରୋଗ ହୋଇଥାଏ। ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।